ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କାଲି ମୁଁ ବ୍ଲଗ୍ ଏଥିପାଇଁ ପକେଇ ନଥିଲି, ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା କ'ଣ, ମୁଁ କିଛି ତ ପାଣି ହେଉନି, କିନ୍ତୁ ଥଣ୍ଡା ମୋତେ ହେଇଯାଇଛି। କାରଣ ଏଠି ପାଗ ମାନେ ଟିକେ ଯେଉଁ ଦିନେ ଦିନେ ପୁରା ଥଣ୍ଡା ହେଇଯାଉଛି ଜାଗାଟା ପୁରା, ବେଳେବେଳେ ଟିକେ ଟିକେ ଗରମ ଲାଗୁଛି ସେମିତି। ତ ସେଥିପାଇଁ ମେ ବି ଥଣ୍ଡା ହେଇଯାଇଛି। ଆଉ ନହେଲେ ମୁଁ ଗାଧେଇ ପଡ଼ୁଛି ଅଧିକା। ଆଉ ତ ବୋଉ ଏବେ କ'ଣ କଲା, ପୁରା ତେଲ ଫେଲ ପୁରା ଲଗେଇ ଦେଇଛି ସବୁ ଫୁଟେଇକି ମୋ ଦେହ, ହାତ, ଗୋଡ଼, ପିଠି, ମାନେ ଯେଉଁ ସବୁ। ତ ମୋର କାଲି ବ୍ଲଗ୍ ପକେଇ ନଥିଲି, ସେଥିପାଇଁ ଭାବିଲି ଆଜି 2 ଦିନ ଯଦି ପକେଇବିନି ଭଲ ଲାଗିବନି। ସେଥିପାଇଁ ଆଜି ମୁଁ କହିଲି ନାଇଁ, ଆଜି ଯାହା ବି ଦେହ ଯାହା ଲାଗୁ ଆଜି ବ୍ଲଗ୍ ପକେଇବା। ଆଉ ଥଣ୍ଡା ହେଲେ ଜାଣିଥିବେ ଗୋଟେ କେମିତି ଅବାଗିଆ ଲାଗେ, ଜମା ବି ଭଲ ଲାଗେନି। ଆଉ ଏମିତି ରହିଲା। ବୋଉ ତାର ତ କ'ଣ ରୋଷେଇ କରୁଛି। ତ ମୁଁ ଗାଧୁଆ ପାଧୁଆ କରିନି, କାରଣ ଯେହେତୁ ଥଣ୍ଡା ଧରିଛି, ପୋଛି ପାଛି ହେବାର ଅଛି, ବାସ୍ ସେତିକି। ଆଉ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ନାଇଁ, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି, ପୁଣି ବ୍ଲଗ୍ ପକେଇବାର ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆମର ଏମିତି ଟିକେ ଟିକେ କରି ବ୍ଲଗ୍ କରିବା, ଆପଣମାନେ ଦେଖିବେ। ଏବେ ରେଗୁଲାର ବେଳେବେଳେ କ'ଣ ହେଉଛି ନା, ରେଗୁଲାର ପକେଇ ହେଉନି ଏଥିପାଇଁ କି ବେଳେବେଳେ ଦେହଟା କେଉଁଦିନ ଭଲ ଲାଗୁନି, ଇଏ ଲାଗୁନି, ସେଦିନ ଇଚ୍ଛା ହେଉନି ବି କରିବା ପାଇଁ। ତ ଆଜି ଆପଣମାନେ ଦେଖିକି ଜାଣିପାରୁଥିବେ ମୋତେ ଆଜି କେମିତି ଲାଗୁଥିବ। ତ ମୁଁ ଆଜି ଶୋଇବି ଦ୍ୱିପହରେ, ପୁରା ଇଏ ମୋତେ ପୁରା ଟାୟାର୍ଡ଼ ଲାଗୁଛି ବି, ମାନେ ଭଲ ଲାଗୁନି ଯେହେତୁ ଦେହଟା। ତ ଚାଲନ୍ତୁ, ବୋଉ ପୁଣି ମୋ ପାଇଁ ଫୁଟା ପାଣି କରିଛି, ତାକୁ ଥଣ୍ଡା କରାଉଛି, ସେ ବଟଲରେ ପଶିବ, ସେ ସିଝା ପାଣି ପିଆ ହେବ। କାହିଁକିନା ଏ ଟାଇମ୍ରେ ଯଦି ଦେହକୁ ନ ଜଗିବି, କିଛି ବି ପାଣି ହେଉନି, କିଛି ହେଉନି, ତଥାପି ମୋତେ ଥଣ୍ଡା ଧରିଛି। ଭାବନ୍ତୁ ଯଦି ମୁଁ କାମ କରୁଥାନ୍ତି, ମୋତେ ମାନେ ଥଣ୍ଡା ଆହୁରି ଧରିଥାନ୍ତା। ମାନେ ଏ ଟାଇମ୍ରେ ଥଣ୍ଡାଟା ଯଦି ଟିକେ ଧରିଦେଲା, ଛାଡ଼ିବାଟା ବହୁତ କଷ୍ଟ ହୁଏ, କାରଣ ଏ ଟାଇମ୍ରେ ମେଡ଼ିସିନ ବି କିଛି ଖାଇହେବନି ସେଥିପାଇଁ। ତ ଚାଲିଲି, ଆପଣମାନଙ୍କ ସହିତ ଦେଖେଇବି ଟିକେ ଟିକେ ଯାହା ବି ଘରର କାମ ବୋଉ କରୁଛି, ରୋଷେଇ ଆଜି କ'ଣ କରିବ କ'ଣ ନାହିଁ ଦେଖେଇବି। ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଆସନ୍ତୁ। ଏଇଟା ଧୁଆ ହେଇଯିବା। ଓହୋ, ଏଠାରେ ପାଣି ଅଛି। ଏଠି ଦେଖନ୍ତୁ, ଫୁଟା ପାଣି ମୋର ଥଣ୍ଡା ବୋଉ କରିବାକୁ ଦେଇଛି। ଦେଇସାରିଲେ ଆଧାରେ ପଶିବ, ମୁଁ ପିଇବି, କାହିଁକିନା ଥଣ୍ଡା ହେଉଛି। ଆଉ ତ ଏବେ ତ ଖାଲି ପୁଳାଏ ତେଲ ଲଗା ହେଉଛି। ମୁଁ ବୋଧେ ଏତିକି ତେଲ ଛୋଟବେଳେ ଜନ୍ମ ହେଲା ବେଳେ ଲଗେଇଥିବି, ଆଉ ଏବେ ମୋର ଖାଲି ବୋଉ ଲଗାଉଛି। ଆଉ ତ ସେଥିପାଇଁ ତାପରେ ମୁଁ ହେୟାର କେୟାର ଏବେ କିଛି ଦେଇପାରିବିନି, ସ୍କିନ୍ କେୟାର କିଛି ଦେଇପାରିବିନି, କାରଣ ଏବେ ଯଦି ମୁଁ କିଛି ବି ଲଗେଇବି ତ ମୋତେ ବହୁତ ଜୋରେ ଥଣ୍ଡା ଧରିଯିବ। ତ ଏଇଟା କିଛି ବି ଦେଇହେବନି। ତ ସବୁ ଠିକ୍ଠାକ୍ ହେଇଯାଉ, ଆପଣମାନଙ୍କ ସହିତ ପୁଣି ଯେମିତି ଆଗରୁ ସେୟାର କରିଥିଲି କରିବି। ତ ଚାଲନ୍ତୁ, ବୋଉ ତାର କ'ଣ ରୋଷେଇବାସ କରିବ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତ ସୁଟିଂ ନ କରିପାରିଲି ବି କ'ଣ ଖାଇବା ହେବ ଟିକେ ଟିକେ ସବୁଥିରୁ ଅଳ୍ପ ଅଳ୍ପ ଦେଖେଇଦେବା। ହଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆଉ ଫୁଟା ପାଣିଟା ପିଇଲେ ଟିକେ ମନେକର ଜ୍ୱର ଫର ହେଇଥିଲେ ଫୁଟା ପାଣି ପିଇବାକୁ ଭାରି ଅବାଗିଆ ଲାଗେ ନା, ପିତା ପିତା ଲାଗେନି?
କାଶ ହେଲେ ଅଦା, ମିଶ୍ରି, ତୁଳସୀ ପତ୍ର ଏସବୁ, ଗୋଲମରିଚ ଏସବୁ ଇଏ କରି ଛେଚିକି ଫୁଟେଇକିରି।
ସେତିକି ହେଇଗଲା ନା? ଆଉ ଏ ଗ୍ଲାସ୍ ରଖିଦେଇଥିବ, ଦେଇଦେବି। ହଁ। ଥାଉ, ମୁଁ ମୋର ପିଇବି ଆଉ ନେଇକି ଯେତେବେଳେ ଶେଷ ହେବ। ଏଠି ଦେଖୁଛୁ ନା, ପାଣିଟା ରହିଗଲେ କେମିତି ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ। ଆକ୍ୱାଗାର୍ଡ଼ରୁ ଆଣିଲେ ଗରମ, ରହିଗଲେ ଥଣ୍ଡା ହେଇଯାଉଛି। ମାନେ ଜାଗାଟା ସେଟା ଅଛି ଦଉଛୁ ର। ବୋଉ ହେଲା ମୋର ଇଞ୍ଜିନିୟର ହେଲା ଏବେ।
ଆଉ ତୁ ପାଠ ଯେଉଁ ତମ ବେଳେ ଯଦି ତୁ ପଢ଼ି ମାନେ ବିଟେକ୍ ଫିଟେକ୍ କରିଥାନ୍ତ, ତୁ ଗୋଟେ ଭଲ ଇଞ୍ଜିନିୟର ହେଇକି ବାହାରିଥାନ୍ତୁ ଯେ, ତୋର ଯେତିକି ଆଇଡ଼ିଆ ଅଛି। କଖାରୁ, ଏଇଟା ପାଳଙ୍ଗ, ଲେମ୍ବୁ, ଗ୍ରୀନ୍ ମଟର, ସେଇଟା କ'ଣ?
ଲାଉ।
ଲାଉ। ଲାଉ କ୍ଷୀରି କରିବୁ ଟି?
ହଁ।
ଲାଉଟା ଭଲ ଲାଗୁନା ଠିକ ଲାଉ କ୍ଷୀରି କଲେ।
ହଁ। ପାଣିକଖାରୁ ମଗେଇଛନ୍ତି।
ପାଣିକଖାରୁ ଗୋଟେ ଛୋଟିଆ।
ରାଇ କରିଦବ।
ଆଜି କରିଦଉନୁ, ଖରାପ ହେଇଯିବ କାଳେ।
ହଁ।
କୋବି ନକରି ପାଣିକଖାରୁ କର, ମୋତେ ବି ଏମିତିରେ ଇଚ୍ଛା ଅଛି।
କଟା
ଏଇଟା ଟମାଟୋ।
ଟମାଟୋ ବାହାର କରିବ।
ହଁ, ମୁଁ ଯେଉଁ ଫ୍ରିଜରେ ରଖିଦିଏ ସେଇଥିପାଇଁ ଖରାପ ହେଇଯାଏ ନା।
ହୁଁ। କଖାରୁ।
ଏଇ ବାଇଗଣଟା ବି ପୋଡ଼ିଲେ ନା ବଢ଼ିଆ ଲାଗିବା।
ପାଣିକଖାରୁ, ଆଳୁ ପକେଇ କରିଦେବା। ଏଇଟା ଥାଉ, ଶାଗ।
ତୁ ଲାଉ କ୍ଷୀରିଟା କରିବୁ, ସମସ୍ତଙ୍କୁ ମୁଁ ରେସିପିଟା ସେୟାର କରିବି। ଯେଉଁମାନଙ୍କର ଲାଉ କ୍ଷୀରି ବଢ଼ିଆ ଟେଷ୍ଟି ନା, ଯେଉଁମାନେ ବହୁତ ଟେଷ୍ଟି।
ବହୁତ ବଢ଼ିଆ ଲାଗିବ ଟେଷ୍ଟ।
ଏମିତି ଯେଉଁ ନର୍ମାଲ୍ କ୍ଷୀରିଠୁ ବି ଆହୁରି ଟେଷ୍ଟି। ହଁ ନା, ଟେଷ୍ଟ ବହୁତ ଭଲ ଲାଗେ।
ହୁଁ।
ଆମେ ଆଗେ ଲାଉ ଆଠୁ କିଣିକି ଆଣୁନି ୟାଙ୍କଠୁ, ଯେଉଁ ତାଙ୍କ ନାଁ କ'ଣ, ସେ ଯେଉଁ ବାବୁଲା ଦାଦାଙ୍କ ବୋଉ ବଞ୍ଚିଥିଲା ବେଳେ ସେ ଲଗାନ୍ତି।
ବୋଉ, ହଁ। ମାଉସୀ ଆଣି ଦେଇଯାଏ ଘରେ।
ହଁ, ସେ କହିଦେଲେ ଦେଇଦିଅନ୍ତି।
ହଁ।
ଏଇଟା ହେଉଛି।
ପୋଦିନା।
ହଁ, ଏ ବୋଉ, ଗୋଟେ କାମ କରିବା, ପୋଦିନା ଗଛ ଲଗେଇଦେବା, ବଞ୍ଚିଯିବ ବା। ଏତେ ସାରା ଅଛି ନା।
ହଁ।
ତାକୁ ମୁଁ ଲଗେଇଥିଲି, ମୋର ବଞ୍ଚିଥିଲା।
ଲଗେଇବାକୁ ସୁବିଧା ଦରକାର ନା, ଏଠି କଣ ହବ?
ମୁଁ ଲଗେଇଥିଲି, ବଞ୍ଚିଥିଲା, ବହୁତ ସାରା ହେଇଥିଲା ବା। ସେପଟ ଘରେ ଏପଟୁ ସିଫ୍ଟ କଲୁ ଯେଉଁ, ଗଛ ମରିଗଲା।
ଏଠି ଆଉ ଖରା ପାଉନି।
ଖରା ପାଉନି ସେଥିପାଇଁ।
ପୋଦିନାକୁ ଚଟଣି କଲେ ଭଲ ଲାଗିବ। କରିବା ଚଟଣି।
ଆଜି ଚାଟ୍ କରିବା ବା।
ଓହୋ।
ମଟରଟା ବତୁରେଇ ଦେବା। ମଟର ଏଠି ଅଛି, ମୁଁ ବତୁରେଇ ଦେଉଛି।
ସରିଯାଇଛି, ଯେତିକି ବରାଦ ହେଇଛି ତାର ଅଧିକା ଆଣିଛନ୍ତି।
ସିଏ ପରିବା ଆଣିବା ପଳେଇବା ପରେ। ଶିମ୍ବ, ଏଇ ଶିମ୍ବଟା, ହଁ, ଏଇ ଶିମ୍ବଟା ଭଲ ଲାଗେ। ସେ ଆଉ ଗୋଟେ ଯେଉଁ ଶିମ୍ବ ସେଇଟା ଭାରି କଦର୍ଯ୍ୟ।
ତୋଡ଼ି, ଏଇଟା ତୋଡ଼ି ଶିମ୍ବଟା ଭଲ ନା।
ହଁ, ଏଇ ଶିମ୍ବଟା ଭଲ ଲାଗେ, ଆଉ ଗୋଟେ ଯେଉଁ ଶିମ୍ବ ସେଇଟା ଭଲ ଲାଗେନି।
ଏଇଟା କଣ ତୋଡ଼ି ଶିମ୍ବ?
ଏଇଟା ତୋଡ଼ି ଶିମ୍ବ।
ନା।
ହଉ, ତୁ ତ ରଖା ରଖି କର, ମୁଁ ଯାଉଛି ଗାଧେଇକି ଆସେ। ସେଇଟା ପାଣିକଖାରୁ।
ହୁଁ। ତେଲ ପଡ଼ିଯାଇଛି କରେଇରେ, ତେଲ ତାତିଗଲେ
ଆଉ କ'ଣ ପଡ଼ିବ?
ପିଆଜ ପଡ଼ିବ।
ଏଠି ଆମର ମୂଳା କଟା ହେଇଛି ଚୁନ ଚୁନ କରି, ମୂଳା ପିଆଜ ଭଜା ହବ।
ନା।
ଆଉ
ସାଲଟ।
ଓହୋ, ଇଏ ଭଜା ହବନି, ମୁଁ କହିଲି ଭାଜିବା ପାଇଁ କାଟ।
ନା, ଭାଜିବି।
ଆଚ୍ଛା।
ତାତିକି ଭାଜିବି। ତେଲ ତାତିଲା ପରେ ପିଆଜଟା ପଡ଼ିଲା।
ଟମାଟୋ ପଡ଼ିବ।
ତାକୁ ଭାଜି ହେଇଗଲା।
ଟମାଟୋ ବି ପଡ଼ିଗଲା। ପିଆଜ ଭାଜି ହେଇ ସାରିଲା ପରେ ମସଲା ବି ଆମର ରେଡ଼ି ହେଇଯାଇଛି ଏଠି। କ'ଣ କ'ଣ ମସଲା ପକେଇଛୁ?
ରସୁଣ, ସୋରିଷ।
ଅଳ୍ପ ସୋରିଷ।
ହଁ, ଆଉ ପିଆଜ।
ଅଦା।
ଅଦା, ହଁ। ଅଦା, ରସୁଣ, ପିଆଜ, ସୋରିଷ ଟିକେ ପଡ଼ିଛି। ରାଇ ଟିକେ ହେବ ନା, ସୋରିଷ ନେବ ଟିକେ ନା ପକେଇଦେଲେ ଭଲ ଲାଗିବ ଟିକେ ଆଉ।
ହୁଁ।
ସବୁବେଳେ କ'ଣ ସୋରିଷ ଖିଆ ହେଉଛି? କେତେବେଳେ କେମିତି ଟିକେ ରାଇ ହେଲା ତ ସୋରିଷ ଟିକେ।
ମସଲାଟା ତ ଟିକେ କଷି ହେବ।
ସେଥିରେ ଲୁଣ ହଳଦୀ ପଡ଼ିକି ସିଝା ହେଇଯାଇଛି।
ଏଥରେ?
ହଁ, ପାଣିକଖାରୁ। ଆଉ ଏଥିରେ ଲୁଣ ପଡ଼ିବନି ଏବେ, ଏ ଖାଲି କଷା ହେବ।
ମସଲା କଷିଗଲା।
ମସଲା କଷିଗଲା, ଏଥର ପାଣିକଖାରୁ ପଡ଼ିବ।
ଲୁଣ ହଳଦୀ ପଡ଼ିକି ତ ସିଝା ହେଇଯାଇଛି, ଆଉ ଲୁଣ ତ ଲାଗିବନି ନାହିଁ।
ନା।
ଆଉ କେତେ ଟାଇମ୍ ଖଣ୍ଡେ ସିଝିବ? ଆଉ ଅଳ୍ପ ଟାଇମ୍?
ସିଝି ଯାଇଛି।
ଆଉ ଟିକେ କଷି ହେବ।
ମସଲାଟା ସେ ହେବ।
ଆଚ୍ଛା।
10-15 ମିନିଟ୍ ଭିତରେ ହେଇଯିବ।
ହୁଁ ହୁଁ ହୁଁ
ହେଇଯାଇଛି।
ପାଣିକଖାରୁ ରାଇ ରେଡ଼ି। ବାସ୍ନା ବଢ଼ିଆ ହେଉଛି, ଭୋକ ବି ଲାଗିଲାଣି ଖାଇବା ଦେଖିକି।
ଏଇଟା ହେଇଛି ମୂଳା, ପିଆଜ, ଟିକେ ସୋରିଷ ତେଲ, ଟିକେ କଞ୍ଚା ଲଙ୍କା, ଲୁଣ ଆଉ ଟିକେ ବାଦାମ ଏକାଠି ଇଏ ହେଇଛି, ଗୋଳିଆ ହେଇଛି। ତ ସାଇଡ଼ରେ ଟିକେ ଖାଇବା।
ହେଇଗଲା ତରକାରୀ ଆଉ।
ତରକାରୀ ହେଇଗଲା। ଏମିତି ରଖିବା ନା ଆଉ ଟିକେ ଶୁଖେଇବା?
ଏମିତି ତୁ ଯେମିତି ତୋ ଇଚ୍ଛା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ମାନେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମୁଁ ଯାଉଛି ଟିକେ ଭିଡ଼ିଓଟା ଏଡ଼ିଟିଂ କରି ପକେଇ ରେଷ୍ଟ ଟିକେ ନେବି, ମୋତେ ଜମା ବି ଇଏ ଲାଗୁନି। ତ କାଲି ଦେଖା ହେବା, କାଲି ପୁଣି ଗୋଟେ ନୂଆ କ'ଣ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଦେଖା, ପୁଣି ଢେର ସାରା କଥା। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟିକୁ ବି ଏନ୍ଜୟ କରିଥିବେ। ରହୁଛି, ଜୟ ଜଗନ୍ନାଥ।